ରାଜ୍ୟରେ ଖୋଲିଲା ସମସ୍ତ ଦୋକାନ। କାଟେଗୋରୀ ଏ ଜିଲ୍ଲାର ବିଭିନ୍ନ ସ୍ଥାନରେ ବସ୍ ଗଡ଼ିଲା। 2 ମାସ ପରେ ବସ୍ ଗଡ଼ିଛି। ତେବେ ସିଟ୍ କ୍ଷମତା ଅନୁସାରେ ବସ୍ ଚଳାଚଳ କରୁଛି। ସେପରି ଟାକ୍ସି ଏବଂ ଅଟୋ ରିକ୍ସାକୁ ଅନୁମତି ମିଳିଛି। ଡ୍ରାଇଭରଙ୍କ ସହିତ କେବଳ 2 ଜଣ ଯାଇପାରିବେ। ରାଜ୍ୟରେ ଜୁଲାଇ 16 ଯାଏଁ ଆଂଶିକ ଲକଡାଉନ ଘୋଷଣା କରାଯାଇଥିବା ବେଳେ କ୍ୟାଟେଗୋରୀ ଏରେ ଅନ୍ତର୍ଗତ 20 ଜିଲ୍ଲାରୁ ସପ୍ତାହାନ୍ତ ସଟ୍ଡାଉନ୍ ଉଠାଇ ଦିଆଯାଇଛି। 10 ଜିଲ୍ଲାରେ ବଳବତ୍ତର ରଖାଯାଇଛି କଟକଣା। ତେବେ କ୍ୟାଟେଗୋରୀ ଏ ଜିଲ୍ଲାରେ ସକାଳ 6ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଦୋକାନ ବଜାର ଖୋଲା ରହିବ। କ୍ୟାଟେଗୋରୀ ବିରେ ସକାଳ 6ଟାରୁ ଦିନ 2ଟା ପର୍ଯ୍ୟନ୍ତ ଖୋଲିବ ସମସ୍ତ ଦୋକାନ। ତେବେ ସମସ୍ତ ଦୋକାନ ଖୋଲିବା ଫଳରେ ଉଭୟ ବେପାରୀ ଏବଂ ଗ୍ରାହକ ବେଶ ଖୁସି ଅଛନ୍ତି। ତେବେ mall, spa, beauty parlour, gym ଏବଂ ଯୋଗ ସେଣ୍ଟର ଖୋଲିବାକୁ ମଧ୍ୟ ଅନୁମତି ମିଳିନି।
ପଦକ୍ଷେପ ତ ସରକାର ଯାହା ନେଉଛନ୍ତି ଠିକ୍ ନେଉଛନ୍ତି, କାରଣ ଯେଉଁ ଦୁଇଟା ଯାକ ରଖିଛନ୍ତି ସବୁ ଜୀବିକାକୁ ଅନେଇଛନ୍ତି ସବୁ ଦୋକାନ। କିନ୍ତୁ ଦୋକାନୀମାନେ ବର୍ତ୍ତମାନ ଏବଂ ଲୋକମାନେ ସଚେତନକୁ କେତେ ସଚେତନ କରାଯିବ? ସଚେତନର ସବୁ ପାର୍ଟ ସରିଯାଇଛି। ବର୍ତ୍ତମାନ ଲୋକ ଯଦି ନିଜେ ନିଜକୁ ବୁଝିବେ, ଆମେ ଏଇ ରେଟ୍ ଅଫ୍ ପରସେଣ୍ଟେଜଟା ଡେଥର କିମ୍ବା ପଜିଟିଭର ଆମେ କମେଇବା, କେମିତି କମେଇବା?
ମୋଟାମୋଟି କହିଲେ ଠିକ୍ ଅଛି। ସରକାର ଯାହା କରୁଛନ୍ତି ଏଇଟା ପୁରା ଠିକ୍ କରିଛନ୍ତି। ଆଉ 2ଟା ପର୍ଯ୍ୟନ୍ତ ଦେଇଛନ୍ତି ଯେଉଁ ଖୋଲିବା ପାଇଁ, ଏଇଟା ବି ଠିକ୍ ଅଛି।
ଯାହା ଅନୁମାନ କରାହେଉଛି ଯେ ଏଇଟା ଲୋକମାନଙ୍କର ଆୱାରନେସ୍ ଟିକେ କମ୍ ହେଇଯାଉଛି ବୋଧେ। ଲୋକ ଭାବୁଛନ୍ତି ଆମେ ଭ୍ୟାକ୍ସିନ୍ 2ଟା ନେଇଗଲୁ ଯେ ଏଇଟା ଆମେ 100% ପ୍ରୋଟେକ୍ଟେଡ଼ ହେଇଗଲୁ। ତେଣୁ ଏସବୁ ଜିନିଷକୁ ବେସ୍ କରିକିରି ତେଣୁ ବୋଧହୁଏ ଟିକେ ଯେଉଁ ଇନଫେକ୍ଟିଭିଟି ରେଟ୍ଟା ଅଧିକା ରହୁଛି କୋଷ୍ଟାଲ ବେଲ୍ଟଟା। ତେଣୁ ଆଗାମୀ ଦିନରେ ସେଇଟାକୁ ମଧ୍ୟ ଲୋକମାନଙ୍କୁ ଆୱାର କରାହେଉଛି, ଏନଫୋର୍ସମେଣ୍ଟକୁ ଆହୁରି ଷ୍ଟ୍ରଙ୍ଗ କରାହେଉଛି।